ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ଗାରେଡ଼ି ପାଞ୍ଚଣ ଗ୍ରାମ ପଞ୍ଚାୟତର ପେଟ୍ରୋଲ ପମ୍ପଠାରୁ ବରାଳସାହି କଂକ୍ରିଟ ରାସ୍ତା ଗୋପବନ୍ଧୁ ଗ୍ରାମୀଣ ଯୋଜନା ଅନ୍ତର୍ଭୁକ୍ତରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ ଗତ 2 ମାସ ହେବ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। 2,50,000 ଟଙ୍କା ବ୍ୟୟରେ ପ୍ରସ୍ତୁତ ହୋଇଥିବା ଏହି କଂକ୍ରିଟ ରାସ୍ତାଟିରେ ମାତ୍ର 2 ମାସ ମଧ୍ୟରେ ହିଁ ଫାଟ ଦେଖାଦେଇଛି। ଏହି ଘଟଣାକୁ ନେଇ ଗ୍ରାମବାସୀ ବିରକ୍ତିଭାବ ପ୍ରକାଶ କରିଛନ୍ତି। କଣ୍ଟ୍ରାକ୍ଟର ନିହାତି ଭାବେ କିଛି ଦୁଇ ନମ୍ବରୀ କାମ କରିଛନ୍ତି ବୋଲି ଗ୍ରାମ୍ୟବାସୀ ପ୍ରକାଶ କରିଛନ୍ତି।
ଆମ ପଞ୍ଚାୟତରେ ଯେଉଁ ପ୍ରକାର କାମ ହେଇଛି, ରୋଡ଼ କାମ, କେବେ କାମ କେଉଁ ଜାଗାରେ ହେଇନି। 2 ମାସ ହେଇନି, କିନ୍ତୁ ରୋଡ଼ ଦିଫାଳ ହେଇକି ପଡ଼ିଛି।
ନିଜ ତଦାରଖରେ ସମସ୍ତ କାମ ସଠିକ୍ ଭାବେ କରାଯାଇଛି ଏବଂ କାର୍ଯ୍ୟରେ କୌଣସି ଭୁଲ କରାଯାଇ ନାହିଁ ବୋଲି ବାଲିପାଟଣା ଜେଇ ଶ୍ରୀ ଦେବରଞ୍ଜନ ପଣ୍ଡା କହିଛନ୍ତି।
ଆଉ କାମ ପୁରା ତଦାରଖ କରିଛି। କାମ ସେଇଟା ଆମର ଯେଉଁ ଫାଟିଲା, ସେଇଟା ଆମ ହରାଇଜେଣ୍ଟାଲି ଫାଟିଛି। ସେଇଟା କ'ଣ କି ତଳ ଯେଉଁ ମାଟିଟା ଆମ 2010-11ରେ ହେଇଥିଲା MGNREGS ସ୍କିମ୍ରେ, ତାପରେ ଆମର ସେ ମାଟିଟା ସେଟଲମେଣ୍ଟ ନେଇପାରିନଥିଲା, ଯାହାଦ୍ୱାରା ଫାଟିଲା। ଆମେ ସେଇଟାକୁ ରିପେୟାର କରିବାକୁ ବହୁତ ଶୀଘ୍ର ଚେଷ୍ଟା କରୁଛୁ।
ପୁରୁଣା ରାସ୍ତା ଏବଂ ମାଟି ଉପରେ ହୋଇଥିବାରୁ ଏହି କଂକ୍ରିଟ ରାସ୍ତାଟିରେ ଫାଟ ଦେଖାଦେଇଛି ବୋଲି ଶ୍ରୀ ପଣ୍ଡା କହିଥିଲେ ଏବଂ ଯଥାଶୀଘ୍ର ତାର ମରାମତି କରାଯିବ ବୋଲି ସେ ବଚନ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକରୁ ମନୋଜ ଶିଶୁ ଗୋସ୍ୱାମୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।